ଗତ କିଛି ବର୍ଷ ହେଲା ବାରମ୍ବାର ଓଡ଼ିଶାରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ଆସିଥିଲା। ତେବେ ସରକାର ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠାବ କରିବା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଆଳି ବ୍ଲକ ଉର୍ଦ୍ଧ୍ୱ ବାଳିକା ପ୍ରାଇମେରୀ ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀ ଜଣକ ଦୀର୍ଘ 8 ବର୍ଷ ହେବ ନକଲି ପ୍ରମାଣପତ୍ର ଦେଇ ଶିକ୍ଷୟିତ୍ରୀ ଭାବେ ନିୟୋଜିତ ହୋଇଥିବାର ଜଣାପଡ଼ିଛି। ଏପଟେ ସୂଚନା ମୁତାବକ, ଅଗଷ୍ଟ 13, 2019ରେ ଅଭିଯୋଗ କ୍ରମେ ଶିକ୍ଷୟିତ୍ରୀଙ୍କ ପୂର୍ବତନ ସ୍ୱାମୀ ଜମିନ ଅହଦ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ଡିପିସି ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ପୂର୍ବତନ ସ୍ତ୍ରୀ ଅଫରୋଜ ପରବିନଙ୍କ ଜାଲିଆତି ସାର୍ଟିଫିକେଟ୍ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ ବୋଲି ଜଣାପଡ଼ିଛି। ତେବେ ଏହାର ମୁଖ୍ୟ କାରଣ କ'ଣ ଜଣାପଡ଼ୁନାହିଁ। ତେବେ ଏଠି ଜାଲିଆତି ସାର୍ଟିଫିକେଟ୍ ସମ୍ପର୍କରେ ଉପରୋକ୍ତ ଅଫିସର ଜାଣିନାହାନ୍ତି ନା ଅଜଣା ଚାଉଳର ଭାତ ଖାଉଛନ୍ତି ବୋଲି ଅନେକ ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, IBN ଓଡ଼ିଶା।
ମୋର ଅଭିଯୋଗ ଅଛି ଯେ ମୁଁ ଜଣେ ଇଲିଗାଲ ଓ ଫ୍ରଡ଼୍ କରିଥିବା ଶିକ୍ଷକ ଅଫରୋଜ ପରବିନଙ୍କ ନାଁରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଉ ଫ୍ରଡ଼୍ କରିକି ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ଆଉ ଆଜିକୁ 8 ବର୍ଷ ହେଲା ଚାକିରି କରି ଆସୁଛନ୍ତି, ତା ବିଷୟରେ ମୁଁ ଅଭିଯୋଗ କରୁଛି। ସେ ଜଣେ ଟିଚର୍ ଯିଏ ଅଫରୋଜ ପରବିନ ବୋଲି ଆଳି ଉର୍ଦ୍ଦୁ ଗାର୍ଲସ ପ୍ରାଇମେରୀ ସ୍କୁଲରେ ଟିଚର୍ ସେ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଏବେ ଅଛନ୍ତି, ରେଗୁଲାର ହେଇନାହାନ୍ତି। ସେ 2001 ମସିହାରେ ବୀରମିତ୍ରପୁର ହାଇସ୍କୁଲରୁ ସେ ମେଟ୍ରିକ୍ ପାସ୍ କଲେ। 2003ରେ ସେ +2 ପାସ୍ କଲେ ଆଉ 2007ରେ ସେ +3 ପାସ୍ କଲେ। ସବୁ କୋର୍ସ ହେଲା କଣ୍ଟିନ୍ୟୁ କଲେ, ଯେଉଁଟାକି ରେଗୁଲାର କୋର୍ସେସ୍। କିନ୍ତୁ 2003ରୁ 2007 ଯେତେବେଳେ ସେ +3 କଣ୍ଟିନ୍ୟୁ କରୁଥିଲେ ଶ୍ରମଶକ୍ତି ମହାବିଦ୍ୟାଳୟରୁ, ସେତିକି ବେଳେ 2005ରୁ 2007 ମସିହାରେ ସେ ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ କଟକ ଶେଖ ବଜାରରୁ ସିଟି କୋର୍ସ ମଧ୍ୟ କରିଛନ୍ତି। ତ ଯେତେବେଳେ ଗୋଟିଏ ଷ୍ଟୁଡେଣ୍ଟ ଗୋଟିଏ କୋର୍ସ କଣ୍ଟିନ୍ୟୁ କରିଚାଲିଛି, ରେଗୁଲାର କୋର୍ସ, ସେ CLC କେଉଁଠି ପାଇଲା, ଯାହା ବଳରେ ସେ ଆସିକି ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ ସେ ସିଟି କୋର୍ସ କଲା? ତ ଯେଉଁ ସେ ଦାଖଲ କରିଛନ୍ତି ଆପଣଙ୍କର CLC, ସେଟା ହେଉଛି ଫ୍ରଡ଼୍ CLC। ତ ତା ବଳରେ ସେ ଯେଉଁ ସିଟି କରିଛନ୍ତି, ସେଟା ହେଉଛି ଫେକ୍ ସିଟି ସାର୍ଟିଫିକେଟ୍। ଆଉ ତାରି ବଳରେ ସେ 2012 ମସିହାରୁ କଣ୍ଟିନ୍ୟୁ ଏବେ ପର୍ଯ୍ୟନ୍ତ ଆଳି ଉର୍ଦ୍ଦୁ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛନ୍ତି।
ଯେହେତୁ ସିଏ ବର୍ତ୍ତମାନ ରେଗୁଲାର ହେଇନାହିଁ ନା, she is under the control of DPC and her all records are with DPC office. ତେଣୁ ଆମେ କେବଳ ଜାଣିଛୁ ସିଏ ଟିଚର ଜଣେ, ତାର ରେଗୁଲାର ହେଇନି, କିନ୍ତୁ there is some dispute, ଏକଥା ସତ୍ୟ। ଆମେ କଲେକ୍ଟରଙ୍କୁ ମଧ୍ୟ ଡିପିସିକି ସେୟା ଲେଖିକି ଦେଇଦେଇଛୁ। ୟାଙ୍କର ଆଲିଗେସନ୍ ଉପରେ ଆମେ ଲେଖିକି ମଧ୍ୟ ଦେଇଦେଇଛୁ ଯେ ଆପଣଙ୍କ ପାଖରେ ସମସ୍ତ ନଥିପତ୍ର ଅଛି ଏବଂ କାହିଁକି ରେଗୁଲାର ହେଇପାରିନାହିଁ ଆପଣ ଜାଣନ୍ତି, ଆମ ସହିତ ସେତିକି କୌଣସି ଲିଙ୍କ ମଧ୍ୟ ନାହିଁ। କାରଣ ତାର ଫାଇଲଟା ଟୋଟାଲି ଡିପିସି ଅଫିସରେ ଅଛି ଏବଂ she is getting her remuneration from DPC office.
ବିଗତ
ତା ବ୍ୟାଚର ସମସ୍ତେ ରେଗୁଲାର ହେଇସାରିଲେଣି, କିନ୍ତୁ ଏଇ କିଛି ଡିସ୍ପ୍ୟୁଟ୍ ପାଇଁ ତାର ରେଗୁଲାର ମଧ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ।
2018 ଅଗଷ୍ଟ 4 ତାରିଖରୁ ଯେଉଁ କମ୍ପ୍ଲେନ୍ ଦେଲେନି, ଆଜି ପର୍ଯ୍ୟନ୍ତ ବି ସେଟା ଫାଇଲ୍ ଓପନ୍ ହେଇନି।
ଆମେ ଆମେ ଡିପିସିକି ଲେଖିକି ଦେଇଛୁ, ଆମେ କଲେକ୍ଟରଙ୍କୁ ବି ମଧ୍ୟ ଲେଖିକି ଦେଇଛୁ।
କ'ଣ କାରଣ?
There is some evidence, ହଁ, ଯେଉଁଥିପାଇଁ କି ତାର ରେଗୁଲାର ହେଇନି। ରେଗୁଲାର କରିବେ କିଏ ନା କଲେକ୍ଟର ତାର ରେଗୁଲାର କରିବେ।
ଆପଣ ତାଙ୍କ ସାର୍ଟିଫିକେଟ୍ ଭେରିଫାଇ କରିଛନ୍ତି, ସେଇଟା ଠିକ୍ କି ଭୁଲ ଆପଣ ଦେଖିଛନ୍ତି?
ସବୁ ସାର୍ଟିଫିକେଟ୍ ଆମ ପାଖରେ ସେଇ ସମୟରେ, ଯେଉଁ ସମୟରେ ଆମକୁ କହିଲେ ଏନକ୍ୱାରି କରିକି ଦିଅ, ଇଏ କ୍ୟାଣ୍ଡିଡେଟ୍କୁ ଆମେ ଯେତେବେଳେ କହିଲୁ, ସିଏ ସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ଏଇଟା ହେଇଛି କଥା। ସିଏ ସବୁ ସାର୍ଟିଫିକେଟ୍ ଆମକୁ ପ୍ରଡ୍ୟୁସ୍ କରିପାରିଲା ନାହିଁ, ଆମକୁ ଟାଇମ୍ ନେଲା, ବୁଝୁଛନ୍ତି? କିନ୍ତୁ ଆମେ ଏତିକି କେବଳ ଲେଖିଛୁ ଯେ ଯେହେତୁ ତାର ରେଗୁଲାର ହେଇପାରି ନାହିଁ, କେଉଁଥିପାଇଁ ରେଗୁଲାର ହେଇପାରି ନାହିଁ ସେ କଥା ଡିପିସି ଅଫିସରେ ସମସ୍ତେ ଜାଣନ୍ତି, ତାଙ୍କ ସେକ୍ସନ୍ ସବୁ ଜାଣିଛି। ଏଇ ସାର୍ଟିଫିକେଟ୍ ଉପରେ କିଛି ସମସ୍ୟା ହେଇଛି ଆଉ କ'ଣ।